ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ସବୁ ଭଲରେ ଥିବେ, ଭଲରେ ରହିବେ। ଆଉ ଆଜିକା ବ୍ଲଗ୍ରେ ଆପଣଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି। ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ବ୍ରେକଫାଷ୍ଟରେ ହେଲା ଏଇଟା କ'ଣ? ସିମେଇ ଉପମା। ଦେଖନ୍ତୁ, ଭଲ ଲାଗୁଛି ଟେଷ୍ଟ ଏହାର। ଏଇଟା କେମିତି ତିଆରି କରିଛନ୍ତି?
ତେଲରେ ଆକୁ ପ୍ରଥମେ ଭାଜିବୁ। ତେଲରେ ମାନେ ହାଲକା କଢେଇରେ ତେଲ ପକେଇକି, ହଁ, ମୋ ଗୋଟେ କାହିଁ ହାଲକା କଢେଇରେ ତେଲ ପକେଇକି ସିମେଇଟାକୁ ଏଥିରେ ଭାଜିବାର ଅଛି। ଭାଜିକି ଖୋଲିବ। ଖୋଲି ସାରିଲା ପରେ ସିମେଇଟାକୁ ପାଣିରେ ପକେଇ ସିଝେଇବାର ଅଛି, ଯେମିତି ସିମେଇ ବନା ହୁଏ। ସିଝେଇକି ବାହାର କରିବାର ଅଛି। ତାପରେ ଆମର ପିଆଜ ଆଉ ରସୁଣ ପକେଇବାର, ପିଆଜ ଆଉ କଣଟା ଟମାଟୋ ତେଲରେ ତାକୁ ମାନେ ପୁରା ଗ୍ରେଭି ଟାଇପର ବନେଇବାର ଅଛି। ତା ଦେହରେ ଲଙ୍କା, ଲୁଣ, ହଳଦୀ, ଟେଷ୍ଟରେ ସୋୟା ସସ୍ ବି ପକେଇବାର। ତ ସେଥିରେ ସିମେଇଟା ପକେଇକି ପୁରା ମାନେ ଇଏ କରିବାର ଅଛି, ଏପଟ ସେପଟ କରିବାର ଅଛି, ପୁରା ମିକ୍ସ କରିକି ତାପରେ ହେଇଗଲା ରେଡ଼ି।
ହଁ, ମ୍ୟାଗି ମସଲା ପଡ଼ୁଛି କି?
ହଁ, ପଡ଼ିଛି, ମ୍ୟାଗି ମସଲା ବି ପଡ଼ିଛି।
ସେ ଲେଗୁ ଟେଷ୍ଟ ଲାଗୁଛି ମ୍ୟାଗି ମସଲା ଭଳି, ଆଉ ଭଲ ଲାଗୁଛି ଏଇଟା।
ମାନେ ଏଥିରେ ସୋୟା ପକେଇବୁ କ'ଣ ଟେଷ୍ଟ ପାଇଁ ମ୍ୟାଗି ମସଲା ବି ପକେଇବୁ।
ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିକି ଏବେ ଆମେ ଯାଉଛୁ ସଞ୍ଚିଲା। ସଞ୍ଚିଲା ଯାଇକି ଟମାଟୋ ଆଉ ଚଟପଟି ଟିକେ ନେଇକି ଆସିବା ଖାଇବା ପାଇଁ। ତ ଗାଡ଼ି ଧରିକି ପୁରା ରେଡ଼ି, ମାଇକ୍ ବି ପୁରା ରେଡ଼ି ରଖିକି ତ ଏବେ ଯିବୁ ସଞ୍ଚିଲା। ତ ଚାଲନ୍ତୁ ଯିବା ସଞ୍ଚିଲା। କୁଆଡ଼େ ଗଲା କି?
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହୋ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣୀ ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହା
ତ ସାଙ୍ଗମାନେ, ଏଟା ହେଲା କ'ଣ?
ଶଙ୍ଖଚିଲା।
ଆମେ ପହଞ୍ଚି ଗଲୁଣୁ ଶଙ୍ଖଚିଲା। ଏବେ ଯାଉଛୁ ଫାଷ୍ଟ କୋଉଠି?
ହାଟକୁ ଯିବା, ଇଏ ଆଣିବା, ପରିବା ହେରିକା ଆଣିବାର ଅଛି, ତାପରେ ଇଏ ଯିବା ଆଣିବା ପାଇଁ।
ଆଚ୍ଛା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସଞ୍ଚିଲା ହାଟ। ଏବେ ଜିତି ନେଉଛି ଟମାଟୋ, ତ ଟମାଟୋ ନେଇକି ଯିବା। ଟମାଟୋ ବାଛି ଶିଖିଛୁ ନା?
ବଢିଆ ନା।
କଣ ତମ ଭଳିଆ କଣ ମୁଁ ଟମାଟୋ ବାଛି ଶିଖିନି ନା କଣ?
କୋଉଠି ଶିଖୁଛ ତମେ?
ହଁ।
ଜୀବନରେ ବାଛିଛ ନା କେବେ?
ଆଉ ମୁଁ ଘରକୁ ପରିବା କି ଆଡ଼େ ଗାଁ ବାଲା।
ପରିବା ବାଲା ତ ବାଛିକି ଦିଅ।
ହଁ, ପରିବା ବାଲା ବାଛିକି ଦିଏ ନା।
ଆଉ କଣ? ତମେ ତ ବାଛିନ କେବେ, ତମେ ଜାଣିବ କେମିତି?
ତ ସାଙ୍ଗମାନେ, ଏଟା ହେଲା ଆମର ଟୋଟାଲ ସଞ୍ଚିଲା ହାଟ, ଯାଜପୁର ରୋଡ, ଜହ୍ନା ଗାଁ ଦେଇକି ସଞ୍ଚିଲା ହାଟ ଏଟା ଟୋଟାଲଟା। ପୁରା ସଞ୍ଚିଲା ହାଟ। ଏବେ କୁଆଡ଼େ? ହଁ, ଚାଲେ। ତ ଏବେ ଯାଉଛୁ, ଯାଇକି ଟିକେ ଚଟପଟି ନେଇ ଆସିବା, ତାପରେ ଯିବା।
ନା, ଏଇ ଜିନିଷ ଖାଲି।
ଏଇ ଜିନିଷ ଖାଲି।
ଆଉ ଓନର?
ଓନର ବି।
ଓନର ଏଣେ ମାଡ଼ି ଆସିବେ ଫରେନର ନା।
ଦିଆ ହଉଛି ତ ଧୋଇବୁ, ତାପରେ।
ଏଇଟା ଦେଇକି I, ତାପରେ ତୁ ଖାଇବୁ। ନା,
ଡରି ଯାଇଥିଲି।
ଦୋକାନ ମେଲା ହେଇଛି। ମୋର ସରିଲା, ତୋର ମୋର ମୋର। ଏଇଟା ଦେଖେଇ, ଏଇଟା ମେନ୍ ଜିନିଷଟା ଏଇଟା।
ଖଟାଟା।
ଯିବା ସୋଲା ଖାଇଲୁ ଘୁଗୁନି? ଏଇଟା ଦେଖିଦେବ, ଭଲ ଲାଗୁଛି। କୋଉଟା ସେ ଭାଇ କହିଦେବେ।
ଭାଇ, କେମିତି ଲାଗୁଛି କୁହ ଟେଷ୍ଟଟା?
ବହୁତ ବଢିଆ।
ମସିହାରୁ ଏ ଜିନିଷଟି ତିଆରି ହେଉଛି ହେଲା।
କେତେ, 1900?
ଦେଶ ସ୍ୱାଧୀନ ହେଲା ପରେ ପରେ ଏ ଜିନିଷ ତିଆରି ହେଉଛି। ଏଠି ଗୋଟେ ବୁଢ଼ା ଜଣେ ଥିଲେ।
ତାଙ୍କ ବୁଢା ବାପା ବି।
ହଁ।
ଆଉ କ'ଣ?
ବାସ୍ ଏତିକି।
ତ ସାଙ୍ଗମାନେ, ଯାଇକି ଆମେ ଆଣି ସାରିଲୁଣୁ, ଏବେ ଯାଉଛୁ ଘରକୁ ରିଟର୍ନ।
ଅରା ପୁରା ନେକ୍ସଟ ଲେଭେଲରେ ଯାଇଛି।
ନେକ୍ସଟ ଲେଭେଲ ଅରା, ପୁରା ଅରା ଫାର୍ମିଂ ଟପ୍ ଲେଭେଲ। ତ ଏବେ ଯିବା ଘରକୁ ଯିବା ନା କୁଆଡ଼େ ଆଉ?
ପ୍ଲାନ୍ ଅଛି?
ଆଉ ଗୋଟେ ପ୍ଲାନ୍ ନାହିଁ, ଘରେ ଗାଳି ଦେବେ ରୋଷେଇ ପାଇଁ। ତ ଏବେ ଯାଇକି ଯିବା ଘରକୁ।
ବାବା, ଏମିତି କ୍ୟାମେରା ଧରିଥିବ, ଫୋନ୍ ହାତରୁ ଗଳି ପଇଲା, କଣ ହବ?
ଏଇଟା ଦେଖା, ଏଇ ଜାଗା ତ।
ମା ହେଙ୍ଗୁଳା ସଂଶିଳା ପୀଠ ମେନ୍ ଇଏଟା ଯୋଉଟା।
ତ ସାଙ୍ଗମାନେ, ଏଟା ହେଲା ଆମର ମା ହେଙ୍ଗୁଳା କ'ଣ ସଞ୍ଚିଲା ପୀଠ।
ମାନେ ମା ହେଙ୍ଗୁଳାଙ୍କ ମନ୍ଦିରଟା।
ମା ହେଙ୍ଗୁଳାଙ୍କ ମନ୍ଦିର ଏଇଟା ଆମର। ଏଇଟା ଯାଉଛି ସଞ୍ଚିଲା, ଯାଜପୁର ଡିଷ୍ଟ୍ରିକ୍ଟ ସଞ୍ଚିଲାରେ ଏଇ ଜାଗାଟା ଯାଉଛି। ଯିଏ ବି ସଞ୍ଚିଲା ଆସିବେ ତ ଦିନେ ନା ଦିନେ ଏଇ ଜାଗାକୁ ଆସିକି ଠାକୁରଙ୍କ ଦର୍ଶନ କରିକି ଯିବେ। ଏଇଟା ବହୁତ ପବିତ୍ର ପୀଠ।
ବହୁତ ଦୂର ଘଣ୍ଟା।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ ରିଟର୍ନ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ଘରେ।
ଘରେ ତ ବାହାର ତ ଅଛ, ବାହାର ତ ଅଛ।
କେତେ କେତେ ସ୍ପିଡରେ ଆସିଲେ?
70, 71 ନା 2 ଟଚ୍ କରିଥିଲା।
ରାଇଡର ଭାଇ, ରାଇଡର।
ଆକ୍ସିଡେଣ୍ଟ ହବା, ଆକ୍ସିଡେଣ୍ଟ ହବା।
ରାଇଡିଂ କମ୍ପିଟିସନ ଲଗେଇବା।
ଆକ୍ସିଡେଣ୍ଟ ହବା, ବଞ୍ଚିବନି।
ବୋଲେ ତ ସାଙ୍ଗମାନେ, ମା ଆଜି ଖାଉଛି ପଖାଳ। ଏଇଟା କ'ଣ?
ସୁଜୁନା ଶାଗ ଭଜା।
ହ୍ୱାଇଟ୍ ହ୍ୱାଇଟ୍ କ'ଣ ପଡିଛି ଗୋଟେ?
କଞ୍ଚା ଲଙ୍କା ମଞ୍ଜି।
ହଁ, ଆଉ ଏଇଟା ବାହାରିଛି ଚଟପଟି। ଆସୁଛି। ଆରେ, ଚଟପଟି ନା ଭର୍ତ୍ତା?
ଘୁଗୁନି ଏଟା, ଚଟପଟି ଭଲ ଲାଗୁଛି ଏଟା। ହଁ, ବଢ଼ିଆ ଲାଗେ।
ସିଏ କହୁଛି ଆଉ ତା ଦୋକାନଟା ହେଲାଣି, ମାନେ ଦେଶ ଯେବେ ସ୍ୱାଧୀନ ହେଲା ତା ଦୋକାନ ହେଲାଣି।
ଆଉ? କୋଉ ଦିନରୁ ବା?
ହେଲା, ତା ଦୋକାନ ହେଲାଣି। ସିଏ ନନା ଏଠି କ'ଣ କନି, ଫାଷ୍ଟ ତାର ଇଏ କରୁଥିଲା, ତାର ଜେଜେର ଜେଜେ।
ଚଟପଟା ଖାଇବ କେତେ?
ତା ଜେଜେର ବାପା କରୁଥିଲା, ତାପରେ ତା ଜେଜେ କଲା, ତାପରେ ଇଏ କରୁଛି।
କେତେ ସୁନ୍ଦର ଲାଗୁଛି ଦେଖ।
1947 ମସିହାରୁ ତାର ଦୋକାନ ହେଲାଣି।
କହିଲା।
ହୁଁ।
ମସ୍ତ ଲାଗୁଛି।
ଏଇଠି ଦେଇଦଉଛି, ଖା।
ହଁ, ଏଠି ରହୁ ନେଇ, ରହ ତୁ ପୁଅ ନେଇକି ସେଠି ଏତିକି ଦେଇଥା, ରଖିଦେ, ତୁ ଖାଇବେ ନା ଟିକେ।
ଚଟପଟା ଟେଷ୍ଟ କରିନି, ଦେଖିବା କେମିତି ଲାଗୁଛି।
ନେଇ ଆସିଥିଲେ ଭଲ ହେଇଥାନ୍ତା।
ହାଁ? ଟେଷ୍ଟ କରୁନୁ।
ପଇସା ଫେରେଇ ଆଣିଛୁ ନା?
ଖାଇନି ବା।
20 ଟଙ୍କା। ଆଉ 20 ଟଙ୍କା, ଆଉ 10 ଟଙ୍କାରେ ନେଇ ଆସିନି, 30 ଟଙ୍କାରେ ନେଇ ଆସିଲି।
30 ପାଞ୍ଚ।
30 ଟଙ୍କାରେ ଆଣିଛୁ?
ହଁ।
ଆଉ ଫେରେ କହୁଛ 20 ଟଙ୍କାରେ, 20 ଟଙ୍କାରେ।
ମୁଁ କିଏ କହିଲା 20 ଟଙ୍କାରେ ବୋଲି?
ତୁ ବା 20 ଟଙ୍କା ତାକୁ ଦେଲୁ।
ମୁଁ କେତେରେ 20 କଏନ୍ ଦିଟା ଯେମିତି ଦେଖିପାରିଲନି କି?
ମୁଁ ଦେଖିନି ତ, ମୁଁ
ମୁଁ ସେଇଥିପାଇଁ କହିଲିନି, ସେଦିନ 20 ଟଙ୍କାରେ ଏତିକ ଦେଇଥିଲା।
ଆଚ୍ଛା, ତ ଚାଲନ୍ତୁ ଆମେ ବି ବସି ଖାଇବା। ମାନେ ଦେଖିବା ଆଜି ଆଇଟମ୍ କ'ଣ ହେଉଛି ମାମୁଁ ଘରେ। କ'ଣ ଆଇଟମ୍ ଆଜି?
ଆଜି ଛୁଇଁ ଆଳୁ।
ଛୁଇଁ ଆଳୁ।
କରିକି ଝୋଳ।
ଛୁଇଁ ଆଳୁ ବଡ଼ି କରିକି ଝୋଳ। ଏଇଟା କ'ଣ, ଆଳୁ ଭାଜୁଛୁ? ହେଇଗଲାଣି।
ଏଇଟା କଣ ପକେଇଲ, ଜିରା?
ହେଇଗଲାଣି, ଭାତଟାକୁ ଗାଳିକି ଫୁଟିବ। ମସଲା ପଡ଼ିବ।
ମସଲାରେ କ'ଣ କ'ଣ ପଡ଼ିଛି?
ଏବେ ସୋରିଷ, ଜିରା।
ଗ୍ରାଇଣ୍ଡିଙ୍ଗ। ଆଉ?
ଆଉ ଇଏ ପିଆଜ, ରସୁଣ, ଲଙ୍କା ଏମିତି ପଡୁଛି। ଆଉ ହେଲା ଲୁଣ। ଏଇଟା କଲର ଲଙ୍କା ବାଟିଛି, ରାଗ ଲଙ୍କା ଏଇଟା କାଟିଦେବେ, କଲର ଲଙ୍କା ଟମାଟୋ।
କାଶ୍ମୀର ଲଙ୍କା।
ହଁ, ଖୋଲା ଟମାଟୋ। ଆଳୁ।
ଏପଟେ ଆଳୁ।
ହୁଁ।
କଣ ମସଲା ହେଇଗଲା? ଫୁଟିଲାଣି।
ହଁ, ପଡ଼ିବ କ'ଣ କହିଲୁ? ଇଏ ଛୁଇଁଟା ପକେଇଦେବା। ମାମୁଁ ଘର ବାଡ଼ି ଛୁଇଁ ଦେଶୀ।
ଏବେ କଲା ବଢ଼ି।
ଆଗରୁ ସବୁ ବଢ଼ି ଏଡେ ଏଡେ ବଢ଼ି ନା କରନ୍ତି, ସେଇଗୁଡ଼ା ପାଣିଆ ଖିଆ ମାଛ ତରକାରୀରେ ଗୋଟା ଗୋଟା ବଢ଼ି ପକେଇ ଦେଇଥିବି ଝୋଳ। ଓ ସେ ହାମ୍ପୁଡ଼ି ତ ତୁ ଖାଇଦେବୁ, ଆଉ କିଛି ଦରକାର ନାହିଁ। ଆଉ ବୋଉ ନୁହଁ।
ଏବେ କିଛି ସମୟ ଫୁଟିବ।
ବଢ଼ିଟା ଟିକେ ହେଇଗଲା।
ହେଇଗଲା।
ଲୁଣ ଗୁରା ଢାଳି ଦେବୁ।
ବରା ଉପରେ ଥୋଇ ଦେଇଗନି, ଖାଇ
ବଡ଼ିଟା ପଡ଼ିଗଲାଣି, ଭେଦିଯିବ ଗରମ ପାଣିରେ। ଏମିତି ଝୋଳ ଟିକେ ଝୋଳ ଟାଣି ନେବ, ବନ୍ଦ କରିଦବା।
ତ କମ୍ପ୍ଲିଟ୍ ହେଇଗଲା ଛୁଇଁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ତା ଭିୟୁଟା। ତ ସାଙ୍ଗମାନେ, ଆଜିକା ଆଇଟମ୍ ହେଲା ଭାତ, ଏଟା ଛୁଇଁ ତରକାରୀ, ଏଟା ବି ସେଇ ଛୁଇଁ ତରକାରୀ, ଏଟା ବଘରା ତରକାରୀ, ଏଟା ହେଲା କୋବି ତରକାରୀ, ଏଟା କ'ଣ?
ବଘରା ତରକାରୀ। ପିତା ଗମ ବରା।
ପିତା ଗମ ବରା। ଏଟା ଶାଗ ଭଜା।
ସୁଜୁନା ଶାଗ।
ଆଉ ଡାଲି ରହିଲା ସେଇଠି। ମା ଏଇଠି ବସିଛି ତାର, ଏଇଠି ଜିତ୍ ବସି ଫୋନ୍ ଚଲାଉଛି ଖାଇଲା ଟାଇମ୍ରେ। ଆଈ ତାଙ୍କର ବସିଛନ୍ତି ସିଂହାସନରେ, ମାଇଁ ଏଇଠି ବସିଛନ୍ତି ପୁଅକୁ ଧରିକି।
ଆମ ପୁଅ ଖାଉଛି।
ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ, ଚାଲ ସବୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଭାତ।
ଭାତ ଦିଟା ଖାଉ।
ସେ ଖାଇବ।
ଖାଇଲେ ଭାତ ଦିଟା ଖାଇଦେବୁ।
ନ ଖାଉ, ତା ପେଟ ଫେଟ ବାଜୁନି।
ଭଲ ଲାଗୁଛି ନା?
100 ବର୍ଷରେ ଟିକେ ଯଦି ଭାତ ପଡ଼ିବ ଗୋଟେ।
ଭଲ ଲାଗୁଛି।
ହବ।
ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହବା ଆମେ ନେକ୍ସଟ ବ୍ଲଗ୍ରେ। Thank you for watching.
ଜୟ ଜଗନ୍ନାଥ, ଭାରତ ମାତା କି ଜୟ। Good night, Tata.